ଘର ଭିତରେ ରହିବାକୁ ସାନ ଭଉଣୀ ଘର ଲୋକ ମନା କରିଥିବାର ସୂଚନା ସାମ୍ନାକୁ ଆସିଛି। ପୋଲିସର ଏକ ଟିମ୍ ବୁଢ଼ୀପଦର ସାନ ଭଉଣୀ ଘର ଉପରେ ନଜର ରଖିଥିଲା ବୋଲି କଥା ସାମ୍ନାକୁ ଆସିଛି। ଆଖୁ କିଆରୀରେ ଲୁଚିବା ନେଇ ପୋଲିସର ସେହି ଟିମ୍କୁ ସ୍ଥାନୀୟ ଲୋକଙ୍କ ମାଧ୍ୟମରେ ଖବର ମିଳିଥିବାର କଥା ସାମ୍ନାକୁ ଆସିଛି। ଧରାପଡ଼ିବା ପରେ ପ୍ରଥମେ କିଛି କହିବାକୁ ଅନିଚ୍ଛା ପ୍ରକାଶ କରିଥିବାର କଥା ସାମ୍ନାକୁ ଆସୁଛି। ପରେ ପୋଲିସ ସାମ୍ନାରେ ସବୁ କଥା ମାନି ନେଇଥିଲେ ଗୋବିନ୍ଦ। ଏ ସମୟର ବଡ଼ ଖବର ଯେ ସାନ ଭଉଣୀ ଘର ପଛପଟ ଆଖୁ କିଆରୀରେ ଲୁଚିଥିଲେ ଗୋବିନ୍ଦ ସାହୁ। ଆଖୁ କିଆରୀ ଭିତରେ ଗୋବିନ୍ଦଙ୍କୁ ଦିଆଯାଉଥିଲା ଖାଇବା ପିଇବା ଏବଂ ଘର ଭିତରେ ରହିବାକୁ ସାନ ଭଉଣୀ ଘର ଲୋକ ମନା କରିଥିଲେ, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ପୋଲିସର ଏକ ଟିମ୍ ବୁଢ଼ୀପଦର ସାନ ଭଉଣୀ ଘର ଉପରେ ନଜର ରଖିଥିଲା, କାରଣ ଆଖୁ କିଆରୀରେ ଲୁଚିବା ନେଇ ପୋଲିସର ସେହି ଟିମ୍କୁ ସ୍ଥାନୀୟ ଲୋକଙ୍କ ମାଧ୍ୟମରେ ଖବର ମିଳିଥିଲା। ଆପଣମାନେ ଜାଣିଛନ୍ତି ଯେ ଗତକାଲି ଯେତେବେଳେ ଗୋବିନ୍ଦ ସାହୁଙ୍କ ନାଁରେ ପ୍ରଥମେ ପୋଲିସ ତରଫରୁ 20,000 ଟଙ୍କା ମୋଷ୍ଟ ୱାଣ୍ଟେଡ୍ କରି ଲେଖାଯାଇଥିଲା ଏବଂ ପରେ 1 ଲକ୍ଷ ଟଙ୍କାର କଥା କୁହାଯାଇଥିଲା, ଏବଂ ଯେତେବେଳେ ପୋଲିସଙ୍କ ତରଫରୁ ଆଉ ଗୋଟିଏ ଖବର ଆସି ପହଞ୍ଚିଲା ଯେ ଗୋବିନ୍ଦ ସାହୁ ତାଙ୍କ ସାନ ଭଉଣୀଙ୍କ ଆଖୁ କିଆରୀରେ ଲୁଚିକିରି ରହିଛି, ତେବେ ଘର ଲୋକଙ୍କର ବା ପରିବାର ଲୋକଙ୍କ ଘରେ ଛାନଭିନ କରାଯାଇ ପାରିଥାନ୍ତା। ତେବେ ଏହାକୁ ଡରି ଆଖୁ କିଆରୀରେ ଲୁଚିଥିଲେ ଗୋବିନ୍ଦ ଏବଂ ଆଖୁ କିଆରୀ ଭିତରେ ହିଁ ତାଙ୍କୁ ଖାଇବା ପିଇବା ଦିଆଯାଉଥିଲା ଏବଂ ଗାଁର ଲୋକମାନେ ଏ ଖବର ପୋଲିସକୁ ଦେଇଥିଲେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ଜାଣିବା ପାଇଁ ଚାହିଁବୁ, ଆଖୁ କିଆରୀ ଭିତରେ ଥିଲେ ଗୋବିନ୍ଦ ସାହୁ, ଗତକାଲି ଏ ଖବର ଆସି ସାରିଥିଲା, କିନ୍ତୁ କାହିଁକି ଆଖୁ କିଆରୀ ଭିତରେ ଥିଲେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ଘରେ ଥିଲେ ଧରା ପଡ଼ିଯିବେ ଏବଂ ଆଖୁ କିଆରୀରେ ଥିଲେ ଧରା ପଡ଼ିବେ ନାହିଁ, ଏ ପ୍ରକାର ଚିନ୍ତା ବୋଧହୁଏ କରାଯାଇଥାଇପାରେ। ପୁରା ଘଟଣା କ'ଣ ରହିଛି ଜ୍ୟୋତ୍ସ୍ନା?
ପ୍ରଥମେ ଆମେ ଯାହା ଶୁଣିବାକୁ ବା ଖବର ଯେତିକି ଆମେ ସୂତ୍ରରୁ ଖବର ପାଇଛୁ ଯେ ପ୍ରଥମେ ଗୋବିନ୍ଦ ସାହୁ ଯୋଉ ଟିଟଲାଗଡ଼ରୁ ଫେରାର ହେଇଥିଲେ, ଫେରାର ପରେ ସେ ପ୍ରଥମେ ଚାଲି ଚାଲି ଆସିଥିଲେ, 8ରୁ 10 କିଲୋମିଟର ଟିଟଲାଗଡ଼ ଟାଉନ ବାହାରକୁ ଆସିଥିଲେ ଏବଂ ଗୋଟେ ଅଟୋ ଭଡା କରିଥିଲେ। ଅଟୋ ବାଲାକୁ କହିଥିଲେ ଯେ ସେ ନେଇକି ତାଙ୍କୁ ତାଙ୍କର ଯୋଉ ବୁଢୀ ପଦର ଭଉଣୀ ଘର ବଙ୍ଗୋମୁଣ୍ଡା ସେଇଠି ଛାଡିଦେବା ପାଇଁ। ଏବଂ ସେଠି ଗଲା ପରେ ସେ ଯେତେବେଳେ ଭଉଣୀ ଘରକୁ ଯାଇଥିଲେ, ଭଉଣୀ ଘରେ ସଫା ସଫା ମନା କରିଦେଇଥିଲେ। ଗୋବିନ୍ଦ ସାହୁଙ୍କ ଉପରେ ମୃତ୍ୟୁ ଯୋଉଟା ଆରୋପ ଲାଗିଛି, ତାଙ୍କ ନାଁରେ ଏଫଆଇଆର ଅଛି, ତ ସେ ହତ୍ୟା କରିଛନ୍ତି, ସେ ଘରେ ତାଙ୍କୁ ରଖିପାରିବେ ନାହିଁ ବୋଲିକି। ତ ନିଶ୍ଚିତ ଭାବେ ଯେତେବେଳେ ଗୋଟେ ଭାଇକୁ ସେ ଆଉ କଣ କରିବେ, ପଛପଟେ ଥିଲା ତାଙ୍କର ଯୋଉ ଆଖୁ କିଆରୀରେ, ସେ ଘରେ ନ ରଖିକି ଆଖୁ କିଆରୀରେ ରହିବା ପାଇଁ ତାଙ୍କୁ ଏଲାଉ କରିଥିଲେ। ଏବଂ ସେ ପଛପଟ ଆଖୁ କିଆରୀରେ 17 ତାରିଖ ରାତି ଫେରାର ହେବା ପରେ 18 ଗତକାଲି ପର୍ଯ୍ୟନ୍ତ ସେ ସେଠି ରହିଥିଲେ ଏବଂ ଘରୁ ତାଙ୍କ ଭଉଣୀ ଘରୁ ତାଙ୍କୁ ଖାଇବା ପିଇବା ଦିଆଯାଉଥିଲା। ତ ପୋଲିସ ଯେତେବେଳେ ତାଙ୍କୁ ଧରିଥିଲା, ସେ ଆଖୁ କିଆରୀ ଭିତରୁ ଧରିଥିଲା ଏବଂ ସେ ଆଖୁ କିଆରୀ ଭିତରେ ସେ ଆରାମରେ ଥିଲେ। ତାଙ୍କର କୌଣସି ପ୍ରକାର ଯୋଉଟା ଆପଣଙ୍କୁ ଖାଇବା ପିଇବା ଅସୁବିଧା ହଉନଥିଲା। ଭଉଣୀ ଘରୁ ଖାଇବା ପିଇବା ତାଙ୍କ ବାଡି ପଛପଟେ ଥିବା ଆଖୁ କିଆରୀକୁ ଆସୁଥିଲା। ତ ନିଶ୍ଚିତ ଭାବେ ଆମେ କହିବା ଯେ ପ୍ରଥମେ ଭଉଣୀ ତାଙ୍କୁ ଯାହା ଆମେ ସୂତ୍ରରୁ ଖବର ପାଇଛେ ଯେ ଭଉଣୀ ଘରେ ପ୍ରଥମେ ତାଙ୍କୁ କହିଥିଲେ ଯେ ସେମାନେ ଘରେ ରଖିପାରିବେ ନାହିଁ, ଯେହେତୁ ତାଙ୍କ ପଛରେ ପୋଲିସରେ ତାଙ୍କ ନାଁରେ କେସ୍ ଅଛି, ମାମଲା ରୁଜୁ ହେଇଛି। ତ ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ଯଦି ଆମେ ଦେଖିବା, ତ ଭଉଣୀ ଘରେ ଯାହା ଫଳରେ କି ଭଉଣୀର ଯିଏ ସ୍ୱାମୀ ଅଛନ୍ତି ତାଙ୍କୁ ମଧ୍ୟ ଆଣିକି ପୋଲିସ ଅଟକ ରଖିକି ଅଧିକା ପଚରା ଉଚରା କରୁଛି ଯେ ଏଥିରେ ଅନ୍ୟ କେହି ଆଉ ସମ୍ପୃକ୍ତି ଥିଲେ ନା ନିଜେ ଖୋଦ୍ ଆସିକି ସାହୁ ନିଜେ ସେଠି ରହିଥିଲେ। ତ ନିଶ୍ଚିତ ଭାବେ ଏଇ ସବୁ ଦିଗକୁ ବର୍ତ୍ତମାନ ତଦନ୍ତ
ଜ୍ୟୋତ୍ସ୍ନା, ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, ଆଖୁ କିଆରୀର କଥା ଗୋଟିଏ ରୋଚକ ଖବର ଭାବରେ ଗତକାଲି ଆସିଥିଲା। ଆପଣ ଯୋଉ ପ୍ରକାର ସୂଚନା ଦଉଛନ୍ତି ଯେ ସାନ ଭଉଣୀ ହେରିକା କହିଲେ ଯେ ସେମାନେ ଘରେ ରହିପାରିବେ ନାହିଁ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆଖୁ କିଆରୀ ଭିତରେ ତାଙ୍କୁ ଦେଖିଲା କିଏ ଏବଂ ପୋଲିସ କେମିତି ଜାଣିଲା ଯେ ସାନ ଭଉଣୀଙ୍କର ଘର ପଛପଟେ ଥିବା ଆଖୁ କିଆରୀରେ ସେ ରହୁଛନ୍ତି ଏବଂ ଖାଇବା ପିଇବା ମଧ୍ୟ ସେହି ସ୍ଥାନରେ ଚାଲିଛି?
ଦେଖନ୍ତୁ, ପ୍ରଥମେ ତିନୋଟି ଦଳ ପୋଲିସର ଗଠନ ହେଇଥିଲା ଏବଂ ସେମାନେ ସର୍ଚ୍ଚ ଅପରେସନ କରୁଥିଲେ। କାଲି ଯେତେବେଳେ 9ଟି ପୋଲିସ ଯୋଉ ଟିମ୍ ଗଠନ କରା 9ଟି ଟିମ୍ ଗଠନ କରାଯାଇଥିଲା ଏବଂ ଏଇମାନେ ପ୍ରାୟ 6 ଜଣ ସଦସ୍ୟ ଥିଲେ ସେହି ଟିମ୍, ଯୋଉ ଟିମ୍ ଗୋବିନ୍ଦ ସାହୁକୁ ସେଠି ଧରାଯାଇଥିଲା। ତ ନିଶ୍ଚିତ ଭାବେ ସେହି ଟିମ୍ରେ କଣ୍ଟାବାଞ୍ଜି ଅଞ୍ଚଳର କିମ୍ବା ବଙ୍ଗୋମୁଣ୍ଡା ଥାନାର କିଛି ଥାନା ଅଧିକାରୀ ବା ଥାନାର କିଛି ଥିଲେ କର୍ମଚାରୀ। ସେମାନେ ସେଇ ଆଖପାଖ ଅଞ୍ଚଳରେ ଯାଇକି ଯେହେତୁ ଖବର ପାଇଥିଲେ ସେଠି 2ଟି ଭଉଣୀ 10 କିଲୋମିଟର ବ୍ୟବଧାନରେ ବାହା ହେଇଛନ୍ତି, ତ ନିଶ୍ଚିତ ଭାବେ ପ୍ରଥମେ ସେମାନେ ଯେତିକି ଟିଟଲାଗଡ଼ରୁ ସବୁଠୁ ନିକଟତମ ସ୍ଥାନ ହେଉଛି ବଙ୍ଗୋମୁଣ୍ଡା, ସିନ୍ଧେକେଲା ବଙ୍ଗୋମୁଣ୍ଡା। ତ ସେ ବଙ୍ଗୋମୁଣ୍ଡା ଆଖପାଖ ଯାଇକି ଯେହେତୁ ଭଉଣୀ ଘର ଅଛି, ସେମାନେ ଟିକେ ଇନକ୍ୱାରି ଆଖପାଖ ଅଞ୍ଚଳ ଲୋକଙ୍କୁ ଟିକେ ବୁଝିଥିଲେ। ପ୍ରଥମେ ଲୋକଙ୍କ ଠାରୁ ବିଭିନ୍ନ ପ୍ରକାର ଯୋଉଟା ଇନଫରମେସନ ଗ୍ୟାଦର କରିଥିଲେ। ଇନଫରମେସନ ପାଇଲା ପରେ ଟିମ୍ ଯାଇକି ପ୍ରଥମେ ଆଖୁ କିଆରୀର ଚତୁଃପାର୍ଶ୍ୱ ଘେରି ଦେଇଥିଲା ଏବଂ ଘେରିଲା ପରେ ଗୋବିନ୍ଦ ସାହୁକୁ ସେ ଭିତରେ ସେମାନେ କାବୁ କରି ନେଇଥିଲେ ଏବଂ ଗିରଫ ମଧ୍ୟ କରିଥିଲେ। ତ ନିଶ୍ଚିତ।
ଭାବେ ସ୍ଥାନୀୟ ଲୋକଙ୍କର କିଛି ସହାୟତା ଫଳରେ ପୋଲିସ ସମ୍ଭବ ହେଇଥିଲା, ଖବର ମିଳିଥିଲା, ସେଠି କିଛି ଲୋକ ତାଙ୍କୁ ଇନଫର୍ମ କରିଥିଲେ, ଯାହା ଫଳରେ କି ପୋଲିସ ସଫଳ ହେଇଥିଲା ଯେ କିଭଳି ଭାବେ ଗୋବିନ୍ଦ ସାହୁକୁ ଗିରଫ କରିବ। ତ ନିଶ୍ଚିତ ଭାବେ ବହୁତ ଆପଣ ଦେଖନ୍ତୁ, ଗୋଟେ ବଡ ଟିମ୍ ଫର୍ମେସନ ହେଲା ବଲାଙ୍ଗୀର ଏସପିଙ୍କର, ଡିଆଇଜିଙ୍କର ତତ୍ତ୍ୱାବଧାନରେ ସବୁ ଅପରେଟିଂ କରୁଥିଲେ ସେମାନେ ବସିକି ବଲାଙ୍ଗୀରରେ। ଏବଂ ନିଶ୍ଚିତ ଭାବେ କଷ୍ଟ, ବହୁତ କଷ୍ଟ ପରେ ପୋଲିସ ସମାଲୋଚିତ ହେଇକି, ଲୋକଙ୍କର ଆକ୍ରୋଶର ଶିକାର ହେଇକି ମଧ୍ୟ ଆଜି ମଧ୍ୟ ଆପଣ ଦେଖୁଥିବେ ଯେ ଯେତେ ବିକ୍ଷୋଭ କରୁଥିଲେ ସମସ୍ତେ ପୋଲିସକୁ ମଧ୍ୟ ନିନ୍ଦା କରୁଥିଲେ। ତ ନିଶ୍ଚିତ ଭାବେ ଏଇ ସବୁ ଆକ୍ରୋଶ ଏବଂ ଯୋଉଟା ଲୋକଙ୍କ ବିରୋଧର ସମ୍ମୁଖୀନ ହେଇକି ପୋଲିସ ମଧ୍ୟ ତତ୍ପର ହେଇଥିଲା। ପ୍ରଥମେ 1 ଲକ୍ଷ, ପ୍ରଥମେ ତାଙ୍କୁ 20,000 ଟଙ୍କା ବଲାଙ୍ଗୀର ଏସପିଙ୍କ ତରଫରୁ ଘୋଷଣା କରାଯାଇଥିଲା, ପରେ ତାହାକୁ ବର୍ଦ୍ଧିତ କରିକି 1 ଲକ୍ଷ ଟଙ୍କା ରାଶି ଯିଏ ଗୋବିନ୍ଦ ସାହୁକୁ ଧରେଇ ଦେବ ବା ତାଙ୍କ
ନିହାତି ଭାବରେ ଜ୍ୟୋତ୍ସ୍ନା, 4 ଦିନ ପୋଲିସ କଷ୍ଟଡିରେ ରହିଲେ, 17 ତାରିଖ ରାତିରେ ଫେରାର ହେଲେ, 19 ତାରିଖ ଆଖୁ କିଆରୀରୁ ଧରା ପଡ଼ିଲେ ଏବଂ ଆଖୁ କିଆରୀରୁ କେମିତି ଧରା ପଡ଼ିଲେ ସେ ପ୍ରକାର କଥା ମଧ୍ୟ ଆସିଛି ଯେ ସ୍ଥାନୀୟ ଲୋକେ ଏ ପ୍ରକାର କଥା ଦେଖିଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆଗକୁ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। ଯେଉଁ ପ୍ରକାର କଥା ଜ୍ୟୋତ୍ସ୍ନା ସୂଚନା ଦେଉଥିଲେ, ବୁଢ଼ୀପଦରେ ଥିବା ସାନ ଭଉଣୀ ଘର ପଛପଟେ ଥିବା ଆଖୁ କିଆରୀରୁ ଧରା ପଡ଼ିଥିଲେ ଗୋବିନ୍ଦ। ଆଖୁ କିଆରୀ ଭିତରେ ଗୋବିନ୍ଦଙ୍କୁ ଖାଇବା ପିଇବା ଦିଆଯାଉଥିଲା, ଘର ଭିତରେ ରହିବାକୁ ସାନ ଭଉଣୀ ଘର ଲୋକ ତାଙ୍କୁ ମନା କରିଦେଇଥିଲେ, କାରଣ ତାଙ୍କ ପଛପଟେ ପୋଲିସ ଥିଲେ। ପୋଲିସର ଏକ ଟିମ୍ ବୁଢ଼ୀପଦର ସାନ ଭଉଣୀ ଘର ଉପରେ ନଜର ରଖିଥିବା କଥା ମଧ୍ୟ କୁହାଯାଉଛି। ତେବେ ଆଖୁ କିଆରୀରେ ଲୁଚିବା ନେଇ ପୋଲିସର ସେଇ ଟିମ୍କୁ ସ୍ଥାନୀୟ ଲୋକ ସୂଚନା ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।